ମୁଁ ମହନ୍ତ ଚିନ୍ମୟା ନନ୍ଦ ଦାସ। 8 ତାରିଖରେ କ'ଣ ହେଇଗଲା ନିନ୍ଦା କଲେ? ଆଠ ତାଙ୍କୁ ନିଜେ ନିଜେ ଆଉ ନିନ୍ଦା କରୁନାହାନ୍ତି। ସେମାନେ ଯେଉଁ ପ୍ରକାର ଅପସଂସ୍କୃତିର ପ୍ରଚାର ଚଲେଇଛନ୍ତି, ପ୍ରସାର ଚଲେଇଛନ୍ତି ଓଡ଼ିଶାରେ, ତାକୁ ଆଗ ନିନ୍ଦା କରନ୍ତୁ। ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛନ୍ତି, ହିନ୍ଦୁ ସଂସ୍କୃତିକୁ ଅପମାନ କରୁଛନ୍ତି, ଆମର ବିଶ୍ୱାସକୁ କୁଠାରଘାତ କରୁଛନ୍ତି, ତାକୁ ଆଗ ନିନ୍ଦା କରନ୍ତୁ ନିଜକୁ ନିଜେ, ତାପରେ ଆମକୁ ନିନ୍ଦା। ଆମେ କ'ଣ କଲୁ କି? ତାଙ୍କୁ ଗୋବର ପକେଇଦେଲୁ ନା। ଆଉ ଗୋବର କିଏ ପକେଇଦେଲା ନା? ଯଦି ଗୋବର କିଏ ପକେଇଦେଲା, ସେଟା ଅପବିତ୍ର ଲୋକ ଗୁଡ଼ାକ ବା ପାପ କାମ କରିଛନ୍ତି, ହିନ୍ଦୁ ସଂସ୍କୃତି ଅପମାନ କରୁଛନ୍ତି, ତା ପବିତ୍ର ହେଲେ। ଆଉ ଗୋବର ପକେଇକିରି କ'ଣ କି ହିଂସା ଆଚରଣ କଲା କି? ଗୋବର ପକେଇବା, କାଳି ପକେଇବା କ'ଣ ହିଂସା କି? ସେ ପ୍ରତିବାଦର ଚିହ୍ନ ଗୁଡ଼ାକ ଏଗୁଡ଼ାକ। ତେଣୁ ଆମର ବୈଜ୍ଞାନିକ, ତା ଭିତରୁ କେତେଟା ବୈଜ୍ଞାନିକ ଅଛନ୍ତି ମୋ ସାଙ୍ଗରେ, ମୁଁ ପୁରା ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, କେଉଁ ଷ୍ଟୁଡ଼ିଓକୁ ଆସନ୍ତୁ, ବସନ୍ତୁ ଆଗରେ, ବୈଜ୍ଞାନିକ ଆଲୋଚନା କରିବା। ତାଙ୍କ ପାଖରେ କି ପ୍ରକାର ନଲେଜ ଅଛି, କ'ଣ ରିସର୍ଚ୍ଚ କରୁଛନ୍ତି ସେମାନେ, କେଉଁଠି ପାଠ ପଢ଼ିଛନ୍ତି, କ'ଣ ବୈଜ୍ଞାନିକ କାରଣ ଅଛି ୟା ଭିତରେ। ଋଷିମୁନିମାନେ କେଉଁ କାଳରୁ କହିକିରି ଯାଇଛନ୍ତି, ଚନ୍ଦ୍ର ଗ୍ରହଣ ସମୟରେ ଖାଦ୍ୟ ପେଟରେ ରଖିବା କଥା ନୁହେଁ, ରୋଗଗ୍ରସ୍ତ ହେବା। ତାକୁ ବର୍ତ୍ତମାନର ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ଆମର ଓଡ଼ିଆର ବୈଜ୍ଞାନିକମାନେ ଆମେରିକାରେ ଅଛନ୍ତି, ସେମାନେ ବି ଏକଥାକୁ ସ୍ୱୀକାର କରୁଛନ୍ତି, ଗ୍ରହଣ ସମୟରେ ପେଟରେ ଖାଦ୍ୟ ରହିଲେ ହେବନି। କାରଣ ଯେଉଁ ସୂର୍ଯ୍ୟଙ୍କର କିରଣର ଅଭାବରେ ବା ଚନ୍ଦ୍ରଙ୍କ କିରଣର ଅଭାବରେ ଆମର ମେଟାବଲିଜମ୍ ସ୍ଲୋ ଡାଉନ୍ ହେଇଯାଏ। ସେ ମେଟାବଲିଜମ୍ ୱାର୍ଡ଼ ହିଁ ଜାଣିନଥିବେ, ହେଲା କି? ଏଇଟା କେବଳ ଡାକ୍ତରୀ ଶବ୍ଦ ଗୁଡ଼ାକ। ହଁ, ଯେଉଁ ଶରୀରର ଟୋଟାଲ ବଡି ପ୍ରୋସେସକୁ ମେଟାବଲିଜମ୍ କୁହାଯାଏ, ସେଇଟା ସ୍ଲୋ ଡାଉନ୍ ହେଇଯାଏ ଗ୍ରହଣ ସମୟରେ। ସେ ସମୟରେ ବ୍ୟାକ୍ଟେରିଆଲ ଇନଫେକ୍ସନଟା ସ୍ପିଡ୍ ହେଇଯାଏ, କଣ୍ଟାମିନେସନ୍ ଜଲ୍ଦି ହେଇଯାଏ। ତେଣୁକରି ଫୁଡ୍ କଣ୍ଟାମିନେଟେଡ୍ ଫୁଡ୍ ହେଇଯାଏ, ବଡି ପ୍ରୋସେସ୍ ସ୍ଲୋ ଡାଉନ୍ ହେଇଯାଏ। ସେଥିପାଇଁ ଖାଦ୍ୟ ନ ରହିଲେ ଭଲ। ତେଣୁ ଏଇ ଯେଉଁ ଉପାସର କଥା, ଆମେ ହିନ୍ଦୁ ଧର୍ମ ନାଁରେ ଆକୁ ଆମେ ମାନୁଛେ। ଏକାଦଶୀରେ ଧର୍ମ ନାଁରେ ପେଟକୁ ଖାଲି ରଖିକିରି ଧର୍ମ ନାଁରେ ଲୋକ ମାନିବେ। ତେଣୁକରି ଧର୍ମ ସହିତ ଯୋଡ଼ି ଦିଆଯାଇଛି, ଏହାଦ୍ୱାରା ଆମ ବଡି ସୁସ୍ଥ ରହୁଛି। ଏକଥା ଆମେ ହିନ୍ଦୁ ପରମ୍ପରା ବିଶ୍ୱାସ କରୁଛୁ। ତୁମେ କିଏ ପ୍ରଶ୍ନ କରିବାକୁ? କେଉଁ ବୈଜ୍ଞାନିକ କହିଛି ଯେ ଗ୍ରହଣରେ ଖାଇବ ବୋଲିକିରି? ଆମ ପ୍ରମାଣ ଦେଖାଅ, କେଉଁ ବୈଜ୍ଞାନିକ ଖାଇଛି? ଆମର ଶାସ୍ତ୍ର ପୁରାଣ ଶହ ଶହ ବର୍ଷର ଐତିହ୍ୟ ପରମ୍ପରା, ଆମେ ୟାକୁ ମାନିକିରି ଆସୁଛୁ। ତୁମେ କିଏ ମନା କରିବାକୁ? ତୁମେ ଭୁଲ କରିବ, ଆଉ ଥରେ ପ୍ରେସ୍ ମିଟ୍ କରିକିରି କହିବ ଯେ ଆମେ ଭୁଲ କରୁଛୁ। ତୁମେ ନିଜେ ଆଗ ଭୁଲ ସ୍ୱୀକାର କର, ଭୁଲ କରିଛ ବୋଲି। ହେତୁବାଦୀ, ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ହେତୁବାଦୀ କଥା ଯଦି ଗଞ୍ଜାମ ଜିଲ୍ଲାରେ ଚଳିବନି। ଏ ଗଞ୍ଜାମ ଜିଲ୍ଲାର ଲୋକ ହେତୁ ଔଷଧ ବି ଦିଅନ୍ତି, ହେତୁ ପାଶୁରା ଔଷଧ ମଧ୍ୟ ଦିଅନ୍ତି। ତେଣୁକରି ଏ ଗଞ୍ଜାମ ଜିଲ୍ଲାରେ କଥା କହିଲେ ପରବର୍ତ୍ତୀ କାଳରେ ହେତୁ ପାଶୁରି ଯିବେ ସେମାନେ ନିଶ୍ଚିନ୍ତ ଭାବରେ। ଏଗୁଡ଼ାକ କ'ଣ କରୁଛନ୍ତି? ପଇସା କୋଉଠୁ ଆଣୁଛନ୍ତି ଏଗୁଡ଼ାକ? ଶହ ଶହ କୋଟି ଟଙ୍କାର ସିଏ ଭୋଲ୍ଟେୟାର, 500 କୋଟି ଟଙ୍କାର ମାଲିକ। କ'ଣ କରୁଛି ଜାଣିଛ ନା? ପୁଅ ଝିଅମାନଙ୍କୁ ବାହା କରାଉଛି, ଯିଏ ଘର ଛାଡ଼ିକି ଆସିଲା, ବାହା କରାଉଛି, ସେମାନେ ଯାହା ଚୋରି ଚାରି କରି ପଇସା ଆଣିଥିବେ ତାଙ୍କ ଦେହରୁ ଭାଗ ନେଉଛି। ସିଏ କୋଟି ଟଙ୍କା କମେଇଲାଣି ମାଓବାଦୀ ପଇସା ନା। ଆଉ ମାଓବାଦୀ ପଇସା, ଖ୍ରୀଷ୍ଟିଆନ ମିଶନାରୀ ପଇସା, ବିଭିନ୍ନ ହିନ୍ଦୁ ବିରୋଧୀ ରାଜନୈତିକ ଦଳମାନଙ୍କର ପଇସା ନେଇକିରି ହିନ୍ଦୁ ବିରୋଧୀ ପ୍ରଚାର ପ୍ରସାର ଇଏ କରୁଛି। ହଁ, ତେଣୁକରି ଏ ହେତୁବାଦୀମାନଙ୍କୁ କହିଦିଅନ୍ତୁ, ସେମାନେ ଆଗ ଭୁଲ ମାଗନ୍ତୁ, ଆମେ ଭୁଲ ମାଗିବା ପୂର୍ବରୁ।